ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନ କଥାର ଷୋଡ଼ଶ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଜୁନ୍ 11 ତାରିଖ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଏହି ଦିନ 1898 ମସିହା ଜୁନ୍ 11 ତାରିଖରେ ମଧୁବାବୁଙ୍କ ଉଦ୍ୟମରେ ଓଡ଼ିଶାରେ ସର୍ବପ୍ରଥମେ ଗୋଟେ ସମବାୟ ସମିତି ସ୍ଥାପନ ହେଇଥିଲା। ମଧୁବାବୁ କଟକରେ ପ୍ରଥମ କରି ଗୋଟେ କଞ୍ଜ୍ୟୁମର କୋଅପରେଟିଭ୍ ଷ୍ଟୋର ସ୍ଥାପନ କରିଥିଲେ। ଯେହେତୁ ଏହି ଷ୍ଟୋର, ଏହି ସମବାୟ ସମିତି ଓଡ଼ିଶାରେ ସର୍ବପ୍ରଥମ, ସେଥିପାଇଁ ମଧୁବାବୁଙ୍କୁ ଓଡ଼ିଶାରେ ସମବାୟ ଆନ୍ଦୋଳନର ଆଦ୍ୟ ପ୍ରବର୍ତ୍ତକ ଭାବରେ ଅଭିହିତ କରାଯାଏ। ଲର୍ଡ଼ କର୍ଜନ ଯେତେବେଳେ ଭାରତବର୍ଷରେ ବଡ଼ଲାଟ ଥିଲେ, 1904 ମସିହାରେ ସେ ଗୋଟେ ସମବାୟ ସମିତିର ଆଇନ ପ୍ରଣୟନ କରିଥିଲେ। କିନ୍ତୁ ତାର ବହୁ ପୂର୍ବରୁ, 6 ବର୍ଷ ପୂର୍ବରୁ ମଧୁବାବୁ ଓଡ଼ିଶାରେ ପ୍ରଥମେ ସମବାୟ ସମିତିଟିଏ ସ୍ଥାପନ କରିଥିଲେ। ଏଥିରୁ ମଧୁବାବୁଙ୍କର ଓଡ଼ିଶାରେ ସମବାୟ ଆନ୍ଦୋଳନ ପ୍ରତି କେତେ ଦାନ ଅଛି, ତାହା ସହଜରେ ଅନୁମେୟ। ଆମେମାନେ ଯେତେବେଳେ ମଧୁବାବୁଙ୍କ ବିଷୟରେ ଆଲୋଚନା କରୁ କିମ୍ବା ପାଠ୍ୟପୁସ୍ତକରେ ତାଙ୍କ ବାବଦରେ ଯେତେବେଳେ ଆଲୋଚନା କରାଯାଏ, ସେତେବେଳେ ମଧୁବାବୁଙ୍କୁ ବହୁ ବିଷୟରେ ଓଡ଼ିଶାର ପ୍ରଥମ ବୋଲି ହିସାବ କରାଯାଏ। ସେ ପ୍ରଥମ ଗ୍ରାଜୁଏଟ୍, ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ଓକିଲ, ପ୍ରଥମ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଦସ୍ୟ, ପ୍ରଥମ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାର ସଦସ୍ୟ, ପ୍ରଥମ ମନ୍ତ୍ରୀ, ମନ୍ତ୍ରୀ ଭାବରେ ପ୍ରଥମେ ମଧ୍ୟ ସେ ହେଉଛନ୍ତି ପ୍ରଥମ ଲୋକ ଯିଏକି ଇସ୍ତଫା ପ୍ରଦାନ କରିଥିଲେ। ଏହିପରି ବହୁ କାମରେ ମଧୁବାବୁକୁ ଓଡ଼ିଶାରେ ପ୍ରଥମ ବୋଲିକରି ବିବେଚନା କରାଯାଏ। କିନ୍ତୁ ମଧୁବାବୁ ଯେ ଓଡ଼ିଶାରେ ସମବାୟ ଆନ୍ଦୋଳନର ଆଦ୍ୟ ପ୍ରବର୍ତ୍ତକ, ସେହି ଓଡ଼ିଶାରେ ସମବାୟ ସମିତି ପ୍ରଥମେ ସ୍ଥାପନ କରିଥିଲେ, ସେ ବାବଦରେ ବିଶେଷ ଭାବରେ ଆଲୋଚନା କରାଯାଏ ନାହିଁ। ଏଣୁ ଆଜି ଆମର କର୍ତ୍ତବ୍ୟ, ଯେଉଁ ଯୁବପିଢ଼ି ଅଛନ୍ତି, ନୂତନ ପିଢ଼ି ଅଛନ୍ତି, ସେ ସମସ୍ତଙ୍କୁ ଜଣାଇଦେବା ଉଚିତ ଯେ ମଧୁବାବୁ ହିଁ ଓଡ଼ିଶାରେ ସମବାୟ ଆନ୍ଦୋଳନ, ଓଡ଼ିଶାକୁ ସମବାୟ ଆନ୍ଦୋଳନ ପ୍ରଥମେ ଆଣିଥିଲେ ଏବଂ ପ୍ରଥମ କରି ସମବାୟ ସମିତିଟିଏ ଓଡ଼ିଶାରେ ସେ ସ୍ଥାପନ କରିଥିଲେ। ତେବେ କେବଳ ଓଡ଼ିଶା ପାଇଁ ଏଇ ଦିନଟି ସ୍ମରଣୀୟ ନୁହେଁ, ଏହା ସାରା ଭାରତବର୍ଷ ପାଇଁ ସ୍ମରଣୀୟ ଏଇଥିପାଇଁ ଯେ ଯେଉଁ କଞ୍ଜ୍ୟୁମର କୋଅପରେଟିଭ୍ ଷ୍ଟୋର ସ୍ଥାପନ ହେଇଥିଲା ଓଡ଼ିଶାରେ, ଭାରତରେ ଏହା ହିଁ ଥିଲା ସର୍ବପ୍ରଥମ କଞ୍ଜ୍ୟୁମର କୋଅପରେଟିଭ୍ ଷ୍ଟୋର। ଏହି ଦୃଷ୍ଟିରୁ ଏ ସମବାୟ ସମିତି ସ୍ଥାପନା ଏକ ଯୁଗାନ୍ତକାରୀ ଘଟଣା। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଯେ ଯେତେବେଳେ ଓଡ଼ିଶାକୁ ଏକ ପଛୁଆ ରାଜ୍ୟ ବୋଲି ବିବେଚନା କରାଯାଉଥିଲା, ଯେତେବେଳେ ଓଡ଼ିଶାରେ ଘଟୁଥିବା ଘଟଣାବଳୀକୁ ଜାତୀୟ ସ୍ତରରେ ସେତେଟା ପ୍ରାଧାନ୍ୟ ଦିଆଯାଉନଥିଲା, ସେଇଭଳି ଏକ ସମୟରେ ମଧୁବାବୁ ଏଭଳି କାର୍ଯ୍ୟ କରିବା ପାଇଁ ସକ୍ଷମ କିପରି ହେଲେ? ତାର ସରଳ ସିଧା ସରପଟ ଉତ୍ତର ହେଉଛି, ମଧୁବାବୁ ଭାଷା ଭିତ୍ତିରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଅହରହ ଉଦ୍ୟମ କରୁଥିଲେ ଏବଂ ସେ ଉଦ୍ୟମକୁ ସେ ରୂପ ଦେବା ପାଇଁ ସେ ୟୁରୋପିଆନ ଦେଶମାନ ଗସ୍ତ କରିଥିଲେ ଏବଂ ସେଠାକାର ନେତୃବୃନ୍ଦକୁ ଏ ବାବଦରେ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିଥିଲେ। 1897 ମସିହା ଏପ୍ରିଲ 26 ତାରିଖରେ ମଧୁବାବୁ ଇଂଲଣ୍ଡ ଗସ୍ତ କରିଥିଲେ ଏବଂ ସେଠାରେ ସେ ପ୍ରାୟ ମେ ମାସର 1897 ମସିହା ମେ ମାସର ଅଧା ଅଧି ଲଣ୍ଡନରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ସେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ସେଠାକାର ନେତୃବର୍ଗଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ସେ ଲଣ୍ଡନରେ ଚାଲୁଥିବା ସମବାୟ ସମିତି କଞ୍ଜ୍ୟୁମର କୋଅପରେଟିଭ୍ ଷ୍ଟୋରର କାର୍ଯ୍ୟଧାରାକୁ ଅନୁଧ୍ୟାନ କରିବାର ସୁଯୋଗ ପାଇଥିଲେ ଏବଂ ଏଥିରେ ସେ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ଏହା ପୂର୍ବରୁ 1844 ମସିହାରେ ରକଡେଲଠାରେ ରକଡେଲ ପାୟୋନିୟର୍ସଙ୍କ ଦ୍ୱାରା ଗୋଟେ ସମବାୟ ସମିତି ସ୍ଥାପନ କରାଯାଇଥିଲା। ଅଗଷ୍ଟ 15 1844 ମସିହାରେ ଏ ସମିତି ସ୍ଥାପନ କରାଯାଇଥିଲା ଏବଂ ଏ ସମିତି 1844 ଡିସେମ୍ବର 21 ମାସଠୁ 21 ତାରିଖଠୁ କାର୍ଯ୍ୟ କରିବା ଆରମ୍ଭ କରିଥିଲା। 28 ଜଣ ସଦସ୍ୟ, ଯାହାଙ୍କୁ ଅଗ୍ରଗାମୀ ସଦସ୍ୟ କୁହାଯାଏ, ସେ 28 ଜଣ ସଦସ୍ୟଙ୍କୁ ନେଇ ଏ ସମବାୟ ସମିତି ଆରମ୍ଭ ହୋଇଥିଲା ଏବଂ ଏ 28 ଜଣଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ସେତେବେଳର ସମାଜବାଦୀ ଆନ୍ଦୋଳନର ନେତା, ସମାଜବାଦୀ ଚିନ୍ତାଧାରାର ପ୍ରବର୍ତ୍ତକ ଯିଏ ଥିଲେ ରବର୍ଟ ଓୱେନ୍, ତାଙ୍କର ଅନୁଗାମୀ ଥିଲେ। ଏଥିରୁ ସ୍ପଷ୍ଟ ଅନୁମାନ କରିହେବ ଯେ ସମାଜବାଦୀ ଚିନ୍ତାଧାରାରୁ ହିଁ ସମବାୟ ଆନ୍ଦୋଳନର ସୃଷ୍ଟି। ସେ ଯାହା ହେଉ, ମଧୁବାବୁ ରକଡେଲ ପାୟୋନିୟର୍ସଙ୍କ ଦ୍ୱାରା ଯେଉଁ ସମବାୟ ସମିତି ସ୍ଥାପନ ହେଇଥିଲା ଏବଂ ଲଣ୍ଡନଠାରେ ଯେଉଁ କଞ୍ଜ୍ୟୁମର କୋଅପରେଟିଭ୍ ଷ୍ଟୋର ସ୍ଥାପନ ହେଇଥିଲା, ଏମାନଙ୍କର କାର୍ଯ୍ୟଶୈଳୀରେ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ମଧୁବାବୁ ତିନୋଟି କଥା ଉପରେ ଗୁରୁତ୍ୱ ଦେଉଥିଲେ। ଗୋଟେ ହେଲା ଭାଷା, ଭୂମି ଏବଂ ଅର୍ଥନୀତି। ଭାଷା ତାଙ୍କର ଓଡ଼ିଆ ଭାଷା, ଓଡ଼ିଆ ଭାଷାକୁ ନେଇ ଗୋଟେ ଭୂମି ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ତାଙ୍କର ସ୍ୱପ୍ନ ଥିଲା। ତା ସଙ୍ଗେ ସଙ୍ଗେ ସେ ଓଡ଼ିଶାର ଅର୍ଥନୀତିର ଉନ୍ନତି କରିବା ପାଇଁ ମଧ୍ୟ ମନ ଭିତରେ ଚିନ୍ତା କରୁଥିଲେ ଏବଂ ଏହି ସମବାୟ ଆନ୍ଦୋଳନର କାର୍ଯ୍ୟଧାରା ଲଣ୍ଡନରେ ସେ ଅନୁଧ୍ୟାନ କରିବା ପରେ ସେ ନିଷ୍ପତ୍ତି କରିନେଲେ ଯେ ଓଡ଼ିଶାର ଅର୍ଥନୀତିର ଉନ୍ନତି କରିବା ପାଇଁ ଏ ସମବାୟ ହିଁ ପ୍ରକୃଷ୍ଟ ମାଧ୍ୟମ। ସେ ମେ ମାସରୁ ପ୍ରାୟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଲଣ୍ଡନରେ ରହିଲେ ଏବଂ ଏହି ସମବାୟ ସମିତିମାନଙ୍କର କାର୍ଯ୍ୟଧାରା ଅନୁଧ୍ୟାନ କରିବାର ସୁଯୋଗ ପାଇଲେ। ତାପରେ ସେ ଜର୍ମାନୀ ଗଲେ। ଜର୍ମାନୀରେ ଗ୍ରାମ୍ୟ କୃଷି ଋଣ ସମିତି, ଭୂବନ୍ଧକ ସମବାୟ ସମିତି, ସମବାୟ ବ୍ୟାଙ୍କ, ଭୂବନ୍ଧକ ସମବାୟ ବ୍ୟାଙ୍କ ଏବଂ ଅର୍ବାନ ବ୍ୟାଙ୍କ ଏସବୁ ଯେଉଁ ଜର୍ମାନୀରେ ଚାଲୁଥିଲା ତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ଇଟାଲୀରେ ଯେଉଁ କୃଷି ଋଣ ସମବାୟ ସମିତି ଚାଲୁଥିଲା ତାର ମଧ୍ୟ ଅନୁଧ୍ୟାନ କରିଥିଲେ। ଏହାପରେ ସେ ସୁଇଜରଲ୍ୟାଣ୍ଡ, ବେଲଜିୟମ ଇତ୍ୟାଦି ଦେଶ ଦେଇ ସେ ପୁଣି ଭାରତବର୍ଷକୁ ପ୍ରାୟ 1897 ନଭେମ୍ବର ମାସରେ ଫେରି ଆସିଥିଲେ। ଭାରତବର୍ଷ କଟକକୁ ଫେରି ଆସିଥିଲେ ଏବଂ କଟକରେ ପହଞ୍ଚୁ ପହଞ୍ଚୁ ତାଙ୍କ ମନ ଭିତରେ ଏକ ବଦ୍ଧମୂଳ ଧାରଣା ହେଇଥିଲା ଯେ ଓଡ଼ିଶାରେ ସମବାୟ ସମିତି ଜରିଆରେ ହିଁ ଲୋକମାନଙ୍କର ଅର୍ଥନୈତିକ ଉନ୍ନତି କରିବା ସମ୍ଭବ। 1898 ମସିହା ଫେବୃଆରୀ ମାସ 5 ତାରିଖରେ ସେ ପ୍ରଥମ କରି ଗୋଟାଏ ତାଙ୍କ ବାସଭବନରେ କଟକର କିଛି ଆଗଧାଡ଼ିର ଲୋକଙ୍କ ସହିତ ଆଲୋଚନା ଆରମ୍ଭ କଲେ, କିପରି ଭାବରେ ଗୋଟେ ସମବାୟ ସମିତିଟା ଗଠନ କରାଯିବ। ଯେହେତୁ ସେ ଗୋଟେ ସହରର ବାସିନ୍ଦା ଥିଲେ, କଟକ ସହରର ବାସିନ୍ଦା ଥିଲେ, ସେ ଗୋଟେ କଞ୍ଜ୍ୟୁମର କୋଅପରେଟିଭ୍ ଷ୍ଟୋର ଗଠନ କରି କଟକରେ ଲୋକମାନଙ୍କର ଅତ୍ୟାବଶ୍ୟକ ଜିନିଷର ଚାହିଦା ପୂରଣ କରିବା ପାଇଁ ଉଦ୍ୟମ କରୁଥିଲେ। ସେଇ ଫେବୃଆରୀ 5 ତାରିଖ ପରଠୁ, 1898 ମସିହା ଫେବୃଆରୀ 5 ତାରିଖ ପରଠାରୁ ପ୍ରତି ଶନିବାରରେ ସେ ତାଙ୍କ ବାସଭବନରେ କିଛି କିଛି ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇ ସମବାୟ ସମିତି ଗଠନ ବାବଦରେ ଆଲୋଚନା କରୁଥିଲେ। ଏଥିରେ ଫକୀରମୋହନ ସେନାପତି, ବାଗୀ ବିଶ୍ୱନାଥ କର ଏବଂ ବହୁ ଆଗଧାଡ଼ିର ଲୋକ ସେଥିରେ ଅଂଶଗ୍ରହଣ କରୁଥିଲେ। ଏ ଯେଉଁ ସବୁ ଆଲୋଚନା ଚାଲିଲା, ତାର ରୂପ ନେଲା ଜୁନ୍ 11 ତାରିଖ 1898 ମସିହାରେ। ସେଇଦିନ ପ୍ରଥମ କରି କଟକରେ ଗୋଟେ କଞ୍ଜ୍ୟୁମର କୋଅପରେଟିଭ୍ ଷ୍ଟୋର ସ୍ଥାପନ କରିବାର ନିଷ୍ପତ୍ତି ହେଲା ଏବଂ ଉଦ୍ଦେଶ୍ୟ ଥିଲା ଯେ ଏଇ କଞ୍ଜ୍ୟୁମର ଷ୍ଟୋରର ସଦସ୍ୟ ତଥା ସାଧାରଣ ଜନତାଙ୍କୁ ସୁଲଭ ମୂଲ୍ୟରେ ଚାଉଳ, ଡାଲି, ତେଲ, ଘିଅ, ଲୁଗାପଟା, ଜାଳେଣୀ କାଠ ଇତ୍ୟାଦି ଯୋଗାଇ ଦେବା। ଏଇ ଯେଉଁ ସମବାୟ ସମିତିଟା ଗଠନ ହେଲା, ତାର ଅନରାରୀ ସେକ୍ରେଟାରୀ ନିଜେ ମଧୁବାବୁ ରହିଲେ ଏବଂ ତାର କୋଷାଧ୍ୟକ୍ଷ ରହିଲେ ସୁଭାଷ ବୋଷଙ୍କ ପିତା ଜାନକୀନାଥ ବୋଷ। 10,000 ଟଙ୍କାର ମୂଳଧନରେ ପ୍ରତି ଅଂଶଧନ 5 ଟଙ୍କା, ଏହିପରି ଭାବରେ 2000 ଟଙ୍କା ସେୟାର ରଖାଗଲା ଏବଂ ସମବାୟ ସମିତି କାର୍ଯ୍ୟ ଆରମ୍ଭ କଲା। ଏବଂ ଏ ସମବାୟ ସମିତି ଖୁବ୍ ସଫଳତାର ସହିତ କାର୍ଯ୍ୟ କରିଥିଲା ଏବଂ ଲାଭ ମଧ୍ୟ କରୁଥିଲା। ମଧୁବାବୁଙ୍କର ଏହିସବୁ ସମବାୟ ଆନ୍ଦୋଳନକୁ ଯେଉଁ ଅବଦାନ, ସେଥିରେ ଉଦ୍ବୁଦ୍ଧ ହୋଇ ବାଙ୍କିର ରାୟବାହାଦୁର ବିଦ୍ୟାଧର ପଣ୍ଡା ଏବଂ ବାଳମୁକୁନ୍ଦ କାନୁନଗୋ ସେମାନେ ମଧ୍ୟ ସୁବର୍ଣ୍ଣପୁର, ବରପୁଟ ଏବଂ ଚର୍ଚ୍ଚିକାରେ 3 ଗୋଟି କୃଷି ସମବାୟ ସମିତି ସ୍ଥାପନ କରିଥିଲେ 1903 ମସିହାରେ। ଏହିପରି ଭାବରେ ମଧୁବାବୁଙ୍କର ଉଦ୍ୟମ ଯୋଗୁଁ ଓଡ଼ିଶାରେ ସମବାୟ ଆନ୍ଦୋଳନ ପ୍ରସାର ଆରମ୍ଭ କରିଥିଲା, ପ୍ରସାର ଲାଭ କରିଥିଲା। ଆଜି ସେ ଯେଉଁ ଛୋଟିଆ ମଞ୍ଜିଟିଏ ମଧୁବାବୁ ପୋତିଥିଲେ, ସମବାୟ ଆନ୍ଦୋଳନର ଯେଉଁ ଛୋଟିଆ ମଞ୍ଜି, ସେ ଆଜି ଗୋଟେ ବିରାଟ ଦ୍ରୁମରେ ପରିଣତ ହେଇଛି ଏବଂ ଓଡ଼ିଶାରେ ବହୁ ସମବାୟ ସମିତି ସଫଳତାର ସହ କାର୍ଯ୍ୟ କରୁଛନ୍ତି। ତେବେ ଆଜିର ଯେଉଁ ଉଦାରୀକରଣ ଅର୍ଥନୀତି, ଏଇ ବ୍ୟବସ୍ଥାରେ ସମବାୟ ସମିତିମାନଙ୍କର ଆବଶ୍ୟକତା କ'ଣ କହିବା ବାହୁଲ୍ୟ ଯେ ଏ ଉଦାରୀକରଣ ଅବସ୍ଥାରେ ସମବାୟ ସମିତିମାନଙ୍କର ଭୂମିକା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଲକ୍ଷ୍ୟ କରିଥିବେ, ବର୍ତ୍ତମାନ ପୃଥିବୀରେ ଧନୀଙ୍କ ସଂଖ୍ୟା ଅଳ୍ପ ଲୋକଙ୍କ ହାତରେ ପୃଥିବୀର ଅଧିକ ସମ୍ପତ୍ତି ରହୁଛି ଏବଂ ଗରିବଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପୃଥିବୀର 10 ଭାଗ ଲୋକଙ୍କ ହାତରେ 85 ଭାଗ ପୃଥିବୀର ସମ୍ପତ୍ତି ତାଙ୍କ ହାତରେ ଠୁଳ ହେଇଛି, ବାକି 90 ଭାଗ ଲୋକଙ୍କ ହାତରେ 15 ଭାଗ ସମ୍ପତ୍ତି ଅଛି। ଏଥିରୁ ଅନୁମାନ କରୁଥିବେ ଯେ ଧନୀ ଦରିଦ୍ରର ତାରତମ୍ୟ ବର୍ତ୍ତମାନ କେତେ ବେଶୀ ଏବଂ ସମାଜବାଦୀ ଚିନ୍ତାଧାରାର ଯେଉଁ ସମବାୟ ଆନ୍ଦୋଳନ ସୃଷ୍ଟି ହେଇଥିଲା, ଏହି ଧନୀ ଗରିବ ତାରତମ୍ୟ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ସମବାୟ ଆନ୍ଦୋଳନର ତାତ୍ପର୍ଯ୍ୟ ଖୁବ୍ ବେଶୀ। ଏ ସମବାୟ ଆନ୍ଦୋଳନକୁ ଯଦି ଆମେ ସୁଚାରୁ ରୂପେ ପରିଚାଳନା କରିପାରିବା, ତାହେଲେ ଆମ ଦେଶରେ ଧନୀ ଦରିଦ୍ରର ପାର୍ଥକ୍ୟ ନିଶ୍ଚିତ ଭାବରେ ହ୍ରାସ ପାଇବ। ତେବେ ମଧୁବାବୁ ଏ ଯେଉଁ ଆନ୍ଦୋଳନ ଓଡ଼ିଶାରେ ଆରମ୍ଭ କରିଥିଲେ, ସେ ଆନ୍ଦୋଳନକୁ ଭଲ ଭାବରେ ଚଲାଇବା ପାଇଁ ହେଲେ ଆମମାନଙ୍କର କାର୍ଯ୍ୟଦକ୍ଷତା, ନିଷ୍ଠାପର ଭାବ ଏବଂ ସଚ୍ଚୋଟ ଭାବ ଏସବୁ ବିଶେଷ ଭାବରେ ଆବଶ୍ୟକ। ସମବାୟ ସମିତିଟିଏ ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ଯଦି ଲୋକମାନେ ସଠିକ୍ ଭାବରେ ତାକୁ ପରିଚାଳନା କରନ୍ତି, ସମବାୟ ସମିତି ଯେ ନିଶ୍ଚିତ ଭାବରେ ଭଲ ଭାବରେ କାର୍ଯ୍ୟ କରିବ ଏବଂ ଧନୀ ଦରିଦ୍ରଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି ତାକୁ ଅଟକାଇବାକୁ ଯେ ସକ୍ଷମ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆଜିର ଯେଉଁ ଏ ଷୋଡ଼ଶ ଅଧ୍ୟାୟର ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ କଥା କହିବା ଯେ ମଧୁବାବୁ ଅନ୍ୟ ବହୁ ବିଷୟରେ ଓଡ଼ିଶାରେ ପ୍ରଥମ ହେଇଛନ୍ତି, ଏବଂ ସେହିପରି ଭାବରେ ଓଡ଼ିଶାରେ ସମବାୟ ଆନ୍ଦୋଳନର ସମବାୟ ସମିତିଟିଏ ସ୍ଥାପନ କରିବାରେ ମଧ୍ୟ ସେ ହେଉଛନ୍ତି ଓଡ଼ିଶାରେ ପ୍ରଥମ। ଏ କଥା ଆମେ ଯେମିତି ସମସ୍ତେ, ଆମେ କେହି ଯେମିତି ଭୁଲି ନଯାଉ। ଏହି ଅବସରରେ ମୁଁ ସମବାୟ ପ୍ରେମୀ ଏବଂ ସମବାୟ ସମିତିରେ କାର୍ଯ୍ୟ କରୁଥିବା, ସମବାୟ ସମିତି ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଯେପରି ଭାବରେ ନଭେମ୍ବର 14ରୁ ସମବାୟ ସପ୍ତାହ ପାଳନ କରାଯାଉଛି, ସେହିପରି ଭାବରେ ଜୁନ୍ 11କୁ ଓଡ଼ିଶାରେ ସମବାୟ ସମିତିର ପ୍ରତିଷ୍ଠା ଦିବସ ରୂପେ ଯଦି ପାଳନ କରାଯାଆନ୍ତା, ତାହେଲେ ମଧୁବାବୁଙ୍କ ପ୍ରତି ଉଚିତ ସମ୍ମାନ ହୁଅନ୍ତା। ଆଜି ମୋର ଷୋଡ଼ଶ ଅଧ୍ୟାୟ ମୁଁ ଏଇଠି ରଖୁଛି। ମୁଁ ଯେଉଁ କଥା କହିବାକୁ ଚାହୁଁଥିଲି, ସେ କଥା ଆପଣଙ୍କୁ କିପରି ଲାଗିଛି, ସେ ବାବଦରେ ଆପଣଙ୍କର ସୁଚିନ୍ତିତ ମତାମତ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ଏତିକି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।